କ'ଣ କହିଲ? ଦିଆଙ୍କର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଅଛି?
ହଁ ଭାଗ୍ୟ, ଏସବୁ ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି। ଦେଖ ଭାଗ୍ୟ, ମୁଁ ଏବେ ବି କହିବି କି ଦିଆ ଖାଇବାରେ ବିଷ ମିଶେଇକି ଭୁଲ କରିଛନ୍ତି, କିନ୍ତୁ ତା ଆଗରୁ ମୁଁ ଏକଥା କହିବି ଯେ ଦିଆ ଆଦର୍ଶଙ୍କ ପାଇଁ ଜମା ବି ଭଲ ଝିଅ ନୁହଁ। ଆଉ ସ୍ପେଶାଲି ତମ ଘର ଲୋକମାନେ ଯେମିତି ବୋହୂ ଖୋଜୁଛନ୍ତି ନା, ଦିଆ ସେମିତି କେବେ ବି ହେଇପାରିବେନି।
ଦେଖ ରେଖା, ମୁଁ ତମକୁ ଗୋଟେ ପ୍ରମାଣ ଆଣିବା ପାଇଁ କହିଥିଲି ଯାହାଦ୍ୱାରା ତମ ବୋଉଙ୍କ ନାଁରେ ଲାଗିଥିବା ଦୋଷକୁ ତମେ ଭୁଲ ବୋଲି ପ୍ରମାଣ କରିପାରିବ, କିନ୍ତୁ ତା ବଦଳରେ ତମେ ଆସି ମୋତେ ଏମିତି ଗୋଟେ କାହାଣୀ ଶୁଣାଉଛ ଯାହାଦ୍ୱାରା ଦିଆଙ୍କର ଚରିତ୍ର ଉପରେ ପ୍ରଶ୍ନ ଉଠୁଛି।
ଭାଗ୍ୟ, ରେଖା କ'ଣ କହୁଛି ଟିକେ ତା କଥା ଶୁଣି ତ ଦିଅ।
ପ୍ଲିଜ୍ ଶିଖା, ଏସବୁ କାହାଣୀ ଫିଲ୍ମରେ ଭଲ ଲାଗେ, ଅସଲ ଜୀବନରେ ଏମିତି କାହାଣୀ ଉପରେ କେହି ବି ବିଶ୍ୱାସ କରନ୍ତିନି।
ଠିକ୍ ଅଛି, ତମେ ଦି ଜଣ ଯାକ ତ ମୋ କଥା କେହି ଶୁଣିବନି ନା, ତମର ଯାହା ଇଚ୍ଛା ତମେ କର, ମୁଁ ଚାଲିଲି।
ଦେଖ ଭାଗ୍ୟ, ମୁଁ ମାନୁଛି କି ମୁଁ ଏବେ ଯାହା ବି କହୁଛି ନା, ସେ କଥା ଉପରେ ତମେ ବିଶ୍ୱାସ କରିବା ବହୁତ କଷ୍ଟ, କିନ୍ତୁ ପ୍ଲିଜ୍ ବିଶ୍ୱାସ କର, ମୁଁ କିଛି ବି ମିଛ କଥା କହୁନି।
ପ୍ଲିଜ୍ ରେଖା, ତମେ ଗୋଟେ ଝିଅ ହେଇ ଆଉ ଜଣେ ଝିଅର ଚରିତ୍ର ବିଷୟରେ ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଶେଷରେ ତମେ ସେଇ ଦିଆଙ୍କ ନାଁରେ ଦୋଷ ଲଗାଉଛ ଯୋଉ ଦିଆ ଆଜି ରାତି ସାରା ମାଙ୍କ ପାଖରେ ରହି ତାଙ୍କର କେୟାର ନେବେ। ସିରିୟସଲି ସେଇ ଦିଆ ନାଁରେ?
କିନ୍ତୁ ଭାଗ୍ୟ,
ରୋ ରୋ ରୋ, ମୁଁ ଏବେ ତମର ସବୁ କଥା ଧୀରେ ଧୀରେ ବୁଝିପାରୁଛି। ଏ ଫ୍ରେଣ୍ଡସିପ୍ ତ ଗୋଟେ ବାହାନା, ପ୍ରକୃତରେ ତମେ ଆଦର୍ଶକୁ ପସନ୍ଦ କରୁଛ, ସେଇଥିପାଇଁ ଦିଆ ନାଁରେ ଏସବୁ କଥା କହୁଛ। କାହିଁକିନା ତମକୁ ଜଣାଅଛି ଯେ ଏଇସବୁ କଥା ଶୁଣିଲା ପରେ ଆଦର୍ଶ ଦିଆଙ୍କୁ ନିଜଠୁ ଦୂରେଇ ଦେବେ। ସତରେ ତମେ ବହୁତ ଚାଲାକ ଅଛ। ମୁଁ ତ ପ୍ରଥମ ଦିନରୁ ତମକୁ ଦେଖିକି ଚିହ୍ନି ଯାଇଥିଲି, ହେଲେ ମଝିରେ ମୋତେ ଲାଗୁଥିଲା ଯେ ମୁଁ ଯାହା ଭାବୁଥିଲି ସେଇଟା ଭୁଲ, କିନ୍ତୁ ଏବେ ତମର ଅସଲ ଚେହେରାଟା ମୋତେ ଦେଖେଇ ଦେଇ ତମେ ସବୁକିଛି ପ୍ରମାଣ କରିଦେଲ। ପ୍ରମାଣ ଯୋଗାଡ଼ କରିପାରିଲନି ବୋଲି ଦିଆଙ୍କ ଭଳି ଗୋଟେ ସରଳ ଝିଅ ନାଁରେ ଏତେ ବଡ଼ କଥା କହିଦେଲ।
ବାସ୍ ଭାଗ୍ୟ, ବାସ୍, ବହୁତ କହିଦେଲ। ଏବେ ମୁଁ ତମ ମୁହଁରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ତମେ ଯାଅ ଏଠୁ।
ହଁ ହଁ, ମୁଁ ଯାଉଛି। ମୋର ବି ତମର ଏ ମିଛ କାହାଣୀ ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ। ମା, ଏବେ ତମ ଦେହ କେମିତି ଅଛି?
ଆଗ ଅପେକ୍ଷା ଭଲ ଅଛି।
ନିଅ, ପଇଡ଼ ପାଣି ପିଇଦିଅ।
ବୁଝିଲୁ ଭାଗ୍ୟ, ଘର ଲୋକ ସମସ୍ତେ କହନ୍ତି ତୁ କୁଆଡ଼େ ତୋ ନିଜ ଛଡ଼ା ଆଉ କାହା କଥା ଚିନ୍ତା କରୁନା, କିନ୍ତୁ ମୁଁ ଜାଣିଛି ତୁ ଆମ ସମସ୍ତଙ୍କର କେତେ କେୟାର ନଉ। ଆଚ୍ଛା, ରେଖା ଆସିଲେଣି?
ମା ରେଖା କଥା ପଚାରିଲେଣି, ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? କ'ଣ ହେଇଛି ବାପା, ତମେ ରାତି ସାରା ଶୋଇନ କି?
ଆରେ ହଁ, ଶୋଇଥିଲି ତ। ଆରେ ନାଇଁ, ମନେ ପଡ଼ିଲା, ରାତିରେ ଉଠିକି ତୋ ମାଆଙ୍କୁ ମେଡ଼ିସିନ ଦେବାକୁ ପଡ଼ିଲା। ପୁଣି ଥରେ ଉଠିଲି, ତାଙ୍କୁ ପୁଣି ବାଥରୁମରେ ଛାଡ଼ିଲି।
ହେଲେ ତମେ ଏସବୁ କାମ କ'ଣ ପାଇଁ କଲ? ଦିଆ ନଥିଲେ କି?
ନାଇଁ, ସିଏ ତ ଏଠି ନଥିଲା।
ସିଏ ତ କାଲି ଆମ ପାଖକୁ 5 ମିନିଟ୍ ପାଇଁ ଆସିଥିଲା। ହଠାତ୍ କହିଲା ଘରେ କ'ଣ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ଚାଲିଗଲା।
ହଁ, ସେଇଆ ତ, ସିଏ ତ ଆମକୁ କହିକି ଯାଇଛି। ତାପରେ ରହିଲା ସିଷ୍ଟରଙ୍କ କଥା, ସେ ଦିନ ସାରା ଗୁଡ଼ାଏ କାମ କରିଥିଲେ ତ ମୁଁ ତାଙ୍କୁ ରେଷ୍ଟ ନେବାକୁ ପଠାଇଦେଲି।
ଏସବୁ ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି। ତମ ଘର ଲୋକମାନେ ଯେମିତି ବୋହୂ ଖୋଜୁଛନ୍ତି ନା, ଦିଆ ସେମିତି କେବେ ବି ହେଇପାରିବେନି। କିନ୍ତୁ ପ୍ଲିଜ୍ ବିଶ୍ୱାସ କର, ମୁଁ କିଛି ବି ମିଛ କଥା କହୁନି।
ଦିଆ ଏଠି ରାତି ସାରା ମାଙ୍କ ପାଖରେ ନଥିଲେ, ୟା ମାନେ ରେଖା ଯାହା କହୁଥିଲେ ସେ କଥା କ'ଣ ସତ?
ହେ, ତୋର ପୁଣି କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ବାପା, କିଛି ନାହିଁ।
ପିଇସି, ନିଅନ୍ତୁ ପିଇସି, ମୁଁ ମାଙ୍କ ପାଇଁ କିଛି ଫ୍ରୁଟ୍ସ ଆଣିଥିଲି।
ବାସ୍ ଦିଆ, ଆରେ ଆଉ କେତେ ଆକ୍ଟିଂ କରିବୁ?
Good morning Adarsh. Good morning.
Good morning ଭାଗ୍ୟ ଭାଇ।
Good morning Diya. Good morning PC.
Good morning ବେଟା। ତମେ ମାନେ ଏଠି କଥା ହଉଥାଅ, ମୁଁ ଫ୍ରୁଟ୍ସଟା ରଖିଦେଇକି ଆସୁଛି।
ଶୁଣିକି ବହୁତ ଖୁସି ଲାଗିଲା କି ରୋହନଙ୍କ ବାବା ମାଙ୍କ ଦେହ ଏବେ ଠିକ୍ ହେଇଗଲାଣି। ଏ କଥା ଜାଣି ବି ବହୁତ ଖୁସି ଲାଗିଲା କି ରେଖା ଆଉ ତମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ, ଯୋଉଟା ତମେ ମତେ କହିଥିଲ। ସତ କହିଲା, ତମେ ମୋ ସହ ମଜା କରିଥିଲ ନା?
ଦିଆ, ଏଇଠି କିଛି ଲୋକଙ୍କ ଦେହ ଏପର୍ଯ୍ୟନ୍ତ ଭଲ ହେଇନି। ପୋଲିସ ବି ଜଣଙ୍କୁ ଆରେଷ୍ଟ କରିକି ନେଇ ସାରିଲାଣି। ଆଉ ଏସବୁ ଭିତରେ ମୁଁ ତମକୁ କ'ଣ କହିଥିଲି ସେ କଥା ଚିନ୍ତା କରୁଛ?
ପୋଲିସ ଯାହାକୁ ଆରେଷ୍ଟ କରିଛନ୍ତି, ମୁଁ କ'ଣ ପାଇଁ ତାଙ୍କ କଥା ଭାବିବି? ସେମାନେ ଭୁଲ କରିଛନ୍ତି, ସେଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି। Adarsh, Adarsh, thank you Adarsh.
Welcome. ଦିଆଙ୍କୁ ତ ଅଭିନୟ କରିବାଟା ବହୁତ ଭଲ ଭାବରେ ଜଣାଅଛି। ଏବେ ମୋତେ ଯାହା ଲାଗୁଛି ୟାଙ୍କ ବିଷୟରେ ଏମିତି ଆହୁରି ବହୁତ କଥା ଅଛି ଯୋଉଟା ଆମେ ଏପର୍ଯ୍ୟନ୍ତ ବି ଜାଣିନେ।
ଜେଜେ, ନେଲ ଏ ମେଡିସିନଟା ଖାଇଦେଲ, ନହେଲେ ତମ ଆଣ୍ଠୁ ବିନ୍ଧା ପୁଣି ଆରମ୍ଭ ହେଇଯିବ। ଖାଇଦିଅ, ଖାଇଦିଅ। ଜେଜେ,
ହଁ।
କ'ଣ ହେଲା? ମେଡିସିନଟା ଖାଇଲନି ଯେ?
ଶୁଭ୍ରା, ମୁଁ ଏକଥା ଜମା ବିଶ୍ୱାସ କରିପାରୁନି ଯେ ସୀତା, ରେଖା, ଶିଖା ଏ କାମ କରିଥିବେ ବୋଲି। ମୁଁ ତ ସୀତାକୁ ଅନେକ ବର୍ଷ ହେଲା ଜାଣିଛି। ରେଖା ତ ଅତି ସୁନ୍ଦର ଝିଅଟିଏ। ଏମାନେ ଖାଇବାରେ ବିଷ ମିଶାଇଥିବେ? ଯେତେବେଳେ ଏ କଥା ମୋ କାନରେ ପଡ଼ୁଛି, ମୁଁ କେବେ ବିଶ୍ୱାସ କରିପାରୁନି।
ଜେଜେ, କଥାଟା ତ ମୁଁ ବି ବିଶ୍ୱାସ କରିପାରୁନି, କିନ୍ତୁ ଜେଜେ ଏଇଟା ସତ ଯେ ଖାଇବାରେ କିଛି ତ ଗୋଟେ ମିଶିଥିଲା, ସେଥିପାଇଁ ତ ସେ ଖାଇବା ଖାଇବା ପରେ ଏତେ ଜଣଙ୍କ ଦେହ ଖରାପ ହେଇଗଲା। ହଁ ଜେଜେ, ମୁଁ ରୋହନଙ୍କ ସହିତ କଥା ହେଇଥିଲି, ସେ କହୁଥିଲେ କି ତାଙ୍କ ମମି ପାପାଙ୍କ ଦେହ ଏବେ ଟିକେ ଭଲ ଅଛି।
ମୋ ରେଖା କଥା ବହୁତ ମନେ ପଡ଼ୁଛି। ଘରେ ଥିଲାବେଳେ ସମସ୍ତଙ୍କୁ ସବୁ କାମରେ ସେ ସାହାଯ୍ୟ କରିଦିଏ। ତାର ଆଜି ଏତେ ବଡ଼ ବିପଦରେ ମୁଁ ତାକୁ କିଛି ସାହାଯ୍ୟ କରିପାରୁନି।
ଜେଜେ, ଏବେ ଖାଇଦେଲେ ମେଡିସିନଟା।
ନିଅ ଜେଜେ, ମେଡ଼ିସିନ ଖାଇଦିଅ।
ଭାଗ୍ୟ, ତୁ ତ ଜେଜେକୁ ବହୁତ ଭଲ ପାଉନା ରେ? ତୋ ମନରେ ଜେଜେ ପାଇଁ ବହୁତ ସମ୍ମାନ ବି ଅଛି ନା?
କ'ଣ ହେଇଛି ଜେଜେ? ତମେ ଏମିତି ପ୍ରଶ୍ନ କ'ଣ ପାଇଁ ପଚାରୁଛ?
ଏକଥା ପଚାରିବା ପଛରେ ଗୋଟେ କାରଣ ଅଛି। ଏପର୍ଯ୍ୟନ୍ତ ମୁଁ ଚୁପଚାପ ହିଁ ବସି ରହିଥିଲି, ତା ମାନେ ନୁହେଁ ଯେ ମୁଁ ସୀତାକୁ ସନ୍ଦେହ କରୁଥିଲି। ମୁଁ ଏଇଥିପାଇଁ ଚୁପ୍ ହେଇ ରହିଥିଲି, ମୁଁ ସମସ୍ତଙ୍କ ଉପରେ ନଜର ରଖୁଥିଲି ଯେ କିଏ କ'ଣ କରୁଛି। ମୋର ବୟସ ହେଇଯାଇଛି ସତ, କିନ୍ତୁ ଏ ବୟସ ମୋତେ ଲୋକ ଚିହ୍ନେଇବା ଶିଖେଇ ଦେଇଛି। ଆଉ ମୁଁ ମୋ ଅଭିଜ୍ଞତାରୁ କହିପାରିବି, ସୀତା, ରେଖା କି ଶିଖା କେହି କେବେ ଏ କାମ କରିନାହାନ୍ତି ଯେଉଁଥିପାଇଁ ଏତେ ଲୋକଙ୍କ ଦେହ ଖରାପ ହେଇଛି। ମୁଁ ଜାଣେ ଆଦର୍ଶ ଗୋଟେ ବହୁତ ସରଳ ପିଲା, ତାକୁ ଯିଏ ଯାହା କହେ ସେ ଅନ୍ଧ ଭାବରେ ବିଶ୍ୱାସ କରିଯାଏ। କିଏ ଜାଣେ, ଜାଣିଶୁଣି ଏ କଥା କିଏ ତା ମୁଣ୍ଡ ଭିତରେ ଭର୍ତ୍ତି କରିଦେଇଥିବ।
ହଁ ଭାଗ୍ୟ ଭାଇ, ମୋତେ ବି ସେୟା ଲାଗୁଛି। ସୀତା ମା, ରେଖା, ଶିଖା କେବେ ବି ଏମିତି କିଛି କାମ କରିନଥିବେ। ତାଙ୍କୁ ବୋଧେ ଜାଣି ଶୁଣି ଏସବୁ କଥାରେ କିଏ ଫସେଇ ଦେଇଛନ୍ତି।
ଭାଗ୍ୟ, ମୁଁ ଜାଣିବାକୁ ଚାହେଁ ଅସଲରେ ଏ କାମଟା କିଏ କରିଛି ଆଉ କ'ଣ ପାଇଁ କରିଛି। ଆଉ ଏକଥା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ମୋତେ କଥା ଦେ, କଥା ଦେ ଭାଗ୍ୟ, ଯେ ଏ ଘଟଣା ପଛର ସତ୍ୟତା ତୁ ଯେମିତି ସମସ୍ତଙ୍କ ସାମ୍ନାକୁ ଆଣିବୁ।
କଥା ହେଉଛି ଜେଜେ, ସତଟାକୁ ମୁଁ ହିଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ଜେଜେ, ଏବେ ତ ମେଡିସିନ ଖାଇଦିଅ।
ହଁ ଦେ, ଆଣ।
ଜେଜେ, ଏବେ କେବଳ ତମେ ନୁହଁ, ମୋତେ ବି ଲାଗୁଛି ଯେ ସୀତା ମା କେବେ ବି ଏମିତି କାମ କରିନଥିବେ। ଆଉ ତା ଛଡ଼ା ରେଖାଙ୍କ କଥା ଶୁଣିଲା ପରେ ମୋତେ ଏବେ ଦିଆଙ୍କର ଚାଲିଚଳନ କିଛି ଠିକ୍ ଲାଗୁନି। ସେଥିପାଇଁ ଅସଲରେ କିଏ ଏ କାମଟା କରିଛି ସେ କଥା ନିଶ୍ଚୟ ଜାଣିବାକୁ ପଡ଼ିବ।
ତମେ ଏଠିକି ପୁଣି କ'ଣ ପାଇଁ ଆସିଛ?
ମୋର ତମ ସହ କିଛି କଥା ହେବାର ଥିଲା।
କଥା ହେବା ପାଇଁ ଆସିଛ? କାଇଁ, ଆଉ କିଛି କହିବା ବାକି ରହିଗଲା କି? କାହିଁକି ନା କାଲି ରାତି ତ ତମେ ମୋତେ ବହୁତ କିଛି କହିଦେଇଛ, ଆଉ ଏମିତି ବି କିଛି କଥା କହିଦେଇଛ ଯୋଉଟା ମୁଁ ଶୁଣିବି ବୋଲି ଜୀବନରେ କେବେ କଳ୍ପନା କରିନଥିଲି। କାଲି ମୋତେ ଏତେ କଥା ଶୁଣେଇବା ପରେ ମୋତେ କେତେ କଷ୍ଟ ହେଇଥିବ ତମେ ସେ ବିଷୟରେ ଥରେ ବି ଚିନ୍ତା କରିଛ? ମଣିଷ ଯୋଉ ଭୁଲ କରିନଥାଏ ତା ପାଇଁ ତାକୁ ଯଦି ଦୋଷ ଦିଆଯାଏ ତାକୁ କେତେ ବାଧେ, ତମେ ସେ କଥା ଭାବି ବି ପାରିବନି। ମୁଁ ମାନୁଛି ତମେ ଜଣେ ସୁପରଷ୍ଟାର, କିନ୍ତୁ ମୋ ଜାଣିବାରେ ନା ତମେ ଆଜି ଯାଏଁ ଗୋଟେ ଭଲ ମଣିଷ ହେଇପାରିନ। ମୁଁ ତ ବୁଝିପାରୁନି ତମେ ଏ କଥା ଭାବିଲ କେମିତି କି ମୁଁ ଦିଆଙ୍କ ନାଁରେ ମିଛ କଥା କହିବି ବୋଲି, ଆଉ ଏମିତି ଗୋଟେ ମିଛ କଥା ଯୋଉଟାକି ତାଙ୍କ ଚରିତ୍ର ଉପରେ ଦାଗ ଲଗେଇ ପାରିବ। ଯାହା ହେଇଗଲେ ବି ଭାଗ୍ୟ, ମୁଁ ବି ଜଣେ ଝିଅ, ତ ଗୋଟେ ଝିଅର ଚରିତ୍ର ଉପରେ ଦାଗ ଲାଗିଲେ କ'ଣ ହୁଏ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ସେମିତିରେ ବି ମୁଁ ଯଦି ଦିଆଙ୍କୁ ଆଉ କାହା ସହିତ ନିଜ ଆଖିରେ ନ ଦେଖିଥାନ୍ତି ନା, ମୋ ପାଟିରେ ହୁଏତ ତାଙ୍କ ପାଇଁ ଏମିତି କଥା କେବେ ବି ବାହାରି ନଥାନ୍ତା। ମୁଁ ଜାଣିଛି ତମ ପାଖରେ ଧନ ସମ୍ପତ୍ତିଠୁ ଆରମ୍ଭ କରିକି ସବୁ କିଛି ଅଛି, କିନ୍ତୁ ଆମ ପାଖରେ ଯଦି କିଛି ଅଛି ନା, ସେଇଟା ହେଉଛି ଆମ ସମ୍ମାନ। ଆଉ ତମେ ଏ କଥା କେବେ ବି ବୁଝିପାରିବନି କି ଗୋଟେ ପୁଅ ଆଉ ଝିଅ ଭିତରେ ତମ ଫିଲ୍ମର କାହାଣୀ ଭଳିଆ ଖାଲି ଭଲ ପାଇବାର ସମ୍ପର୍କ ନଥାଏ। ଠିକ୍ ସେମିତି ତମ ଭାଇ ଆଦର୍ଶ ମୋର ଜଣେ ସାଙ୍ଗ, ମୁଁ ତାଙ୍କୁ ସବୁବେଳେ ସେଇ ଦୃଷ୍ଟିରେ ହିଁ ଦେଖି ଆସିଛି। ଆଉ ୟା ଛଡ଼ା ତାଙ୍କ ଆଉ ମୋ ଭିତରେ ନା କିଛି ସମ୍ପର୍କ ଥିଲା ନା ଆଗକୁ କେବେ ହବ। ହେଲେ ଛାଡ଼, ମୁଁ ବି ତମକୁ କାହିଁକି ବୁଝଉଛି, ତମକୁ ତ ସବୁବେଳେ କେବଳ
ହେଲା ହେଲା ହେଲା, ମୁଁ ତମକୁ ସରି କହିବା ପାଇଁ ଆସିଛି। କ'ଣ କହୁଛ?
ସରି କ'ଣ ପାଇଁ କହିବ?
କାହିଁକି ନା ଆଜି କିଛି ସମୟ ପାଇଁ ମୁଁ ଦିଆଙ୍କ ଉପରେ ନଜର ରଖିଥିଲି, ଆଉ ସେତିକି ସମୟ ଭିତରେ ମୋତେ ଯାହା ଲାଗିଲା ଦିଆ ମିଛ ତ କହୁଛନ୍ତି। ଆଉ ଏକଥା ହିଁ ବୁଝିପାରିଲି ଯେ ମୋ ଭାଇ ଯେଉଁପରି ଜୀବନସାଥୀଟିଏ ଖୋଜୁଛି, ଦିଆ ସେପରି ଝିଅ ନୁହନ୍ତି।
ତ ମୁଁ ତମକୁ କାଲି ଏଇ କଥା ହିଁ କହୁଥିଲି, କିନ୍ତୁ ତମକୁ ତମ କଥାରେ ବିଶ୍ୱାସ ନଥିଲା।
ଭୁଲ ହେଇଗଲା ମୋ ମା, ଭୁଲ ହେଇଗଲା, ସେଥିପାଇଁ ତ ସରି କହିବା ପାଇଁ ଆସିଛି।
ଠିକ୍ ଅଛି, କୁହ କ'ଣ କହୁଛ?
ଦେଖ ରେଖା, ମୋ ଭାଇ ଆଦର୍ଶ ଜଣେ ବହୁତ ଭଲ ପିଲା, ସେ କେବେ ବି କାହାର ଖରାପ ଚାହେଁନି। ତା ପାଇଁ ତା ପରିବାରଠୁ ବଡ଼ ଆଉ କିଛି ବି ନୁହଁ। ଏବେ ହୁଏତ ସେ ଦିଆଙ୍କ ଉପରେ ବହୁତ ବିଶ୍ୱାସ କରୁଛି, ସେଥିପାଇଁ ସେ ତାଙ୍କୁ ବାହା ହେବା ପାଇଁ ବି ରାଜି ହେଇଗଲା। କିନ୍ତୁ ଦିଆ ହୁଏତ ତା ବିଶ୍ୱାସର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ତାମାନେ ମୁଁ ତମକୁ ଯାହା ବି ସବୁ କହୁଥିଲି ତମକୁ ମୋର ସବୁ କଥା ଉପରେ ବିଶ୍ୱାସ ହଉଛି?
ଆରେ ମୁଁ ସେ କଥା କେତେବେଳେ କହିଲି?
ଆଉ ତାହେଲେ କହିବାକୁ କ'ଣ ଚାହୁଁଛ?
ମୁଁ ବାସ୍ ସେତିକି କହିବା ପାଇଁ ଚାହୁଁଛି ଯେ ମୋ ଭାଇର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଗଲା ପରି ଲାଗୁଛି, ଯେଉଁଟାକି ଏବେ ମୋତେ ଚିନ୍ତାରେ ପକାଇ ଦେଇଛି।
ଠିକ୍ ଅଛି, ତାହେଲେ କୁହ କ'ଣ କରିହବ?
ମୁଁ ଡିସାଇଡ଼୍ କରିସାରିଛି ଯେ ଦିଆଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ତାହେଲେ ମୁଁ ତମକୁ ଯେତିକି ଖରାପ ମଣିଷ ବୋଲି ଭାବୁଥିଲି, ତମେ ସେତେ ବି ଖରାପ ନୁହଁ।
ଏବେ ତ ତୁମକୁ ସାହାଯ୍ୟ କରିବି ବୋଲି କହିଦେଲି, କିନ୍ତୁ ମୋତେ କେତେବେଳେ ଯଦି ଲାଗେ ତୁମେ କିଛି ଭୁଲ କାମ କରୁଛ, ତାହେଲେ ମୁଁ ପୁଣି ଥରେ ସେଇ ଖରାପ ମଣିଷଟେ ପାଲଟିଯିବି।
ମୁଁ ତମକୁ କଥା ଦଉଛି ସେ ପରିସ୍ଥିତି କେବେ ବି ଆସିବନି। ଠିକ୍ ଅଛି, ତାହେଲେ ଏବେ ଆମେ ମିଶିକି କାମକୁ ଆଗକୁ ବଢ଼େଇ ପାରିବା।
ମୁଁ ଡିସାଇଡ଼୍ କରିଦେଲି।
ଡିସାଇଡ୍ କରିଦେଲ ମାନେ କ'ଣ?
ଅଛି କିଛି କଥା, ମୁଁ ତୁମକୁ ପଛରେ କହିବି। ଆଦର୍ଶ, ହ୍ୟାଲୋ ଆଦର୍ଶ, ଶୁଣ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତୋତେ ପରେ ଫୋନ୍ କରୁଛି। ହଁ ରେଖା, ତୁମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ବାହାରିବା।
ରେଡ଼ି ହେଇଯିବି ଯେ ଯିବା କୁଆଡ଼େ?
କହିବି ସବୁ କଥା ପଛରେ କହିବି, ତମେ ଗଲ ଯାଅ।
ବୋଉ।
ରେଖା ତୁ?
ହଁ ବୋଉ, ମୁଁ ଆସିଛି। ଆମେ ତୋତେ ଆଶ୍ରମକୁ ନେବାକୁ ଆସିଛୁ।
ଆମେ ମାନେ? ତୋ ସହ ଆଉ କିଏ ଆସିଛି?
ଭାଗ୍ୟ ଆସିଛନ୍ତି, ସିଏ ଇନ୍ସପେକ୍ଟରଙ୍କ ସାଙ୍ଗରେ ବସିକି ବେଲ୍ ବିଷୟରେ କଥା ହେଉଛନ୍ତି।
ଆଦର୍ଶ, ଜାଣିଛୁ ବାବା, ଆମ ଗେଷ୍ଟମାନଙ୍କ ଭିତରୁ 5 ଜଣଙ୍କ ଦେହ ଭଲ ହେଇଗଲାଣି। ସେମାନେ ଆଜି ହସ୍ପିଟାଲରୁ ଡିସଚାର୍ଜ ନେଇଯାଇଛନ୍ତି। ବାକି ଆଉ 3 ଜଣ ଆଡ଼ମିଟ୍ ଅଛନ୍ତି।
ଠିକ୍ ଅଛି ପିସି, ମୁଁ ଟାଇମ୍ କାଢ଼ିକି ସେମାନଙ୍କୁ ଯାଇକି ଦେଖା କରିଦେଇ ଆସିବି।
ସେଇଥିପାଇଁ ମୁଁ କୁହେ ବାବା ଯେ ଫ୍ରେଣ୍ଡସିପ୍ ସବୁବେଳେ ନିଜ ଷ୍ଟାଣ୍ଡାର୍ଡ ଲୋକଙ୍କ ସହିତ ଭାବିଚିନ୍ତି କରିବା କଥା। ହେଲେ ମୋ କଥା କ'ଣ କିଏ ଶୁଣୁଛି?
ଆଦର୍ଶ, ତମେ ଆଉ ଏତେ ଚିନ୍ତା କରନି, ବାସ୍ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ କାହାର ଅଧିକା କିଛି ବି କ୍ଷତି ହେଇନି।
ହଁ ଦିଆ।
ଆଉ ବାକି ରହିଲା ମୋ କଥା, ମୁଁ ତ ସବୁବେଳେ ତମ ପାଖରେ ରହିଲି, ତମ ସାହାରା ହେଇ। ଆଉ ଦେଖିବ, ଯେତେବେଳେ ତମର କିଛି ଅସୁବିଧା ପଡ଼ିବ ମୁଁ ସେତେବେଳେ ତମ ପାଖରେ ଥିବି।
ତମ ଦି ଜଣଙ୍କୁ ଏମିତି ଦେଖିଲେ ନା ମୋତେ ବହୁତ ଖୁସି ଲାଗୁଛି। ବାସ୍ ତମେ ଦି ଜଣ ଏମିତି ରହିଥାଅ, କାହାର ବି ନଜର ନ ଲାଗୁ।
ମୋତେ କୁହନ୍ତୁ, ଆପଣ କେସ୍ଟାକୁ ୱିଡ୍ର କ'ଣ ପାଇଁ କରିପାରିବେନି?
ଦେଖନ୍ତୁ ଭାଗ୍ୟ ବାବୁ, ଏ କେସ୍ଟା ଗୋଟେ ଛୋଟ କେସ୍ ନୁହଁ। ତା ସହ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସ୍ତ୍ରୀ ଲୋକ ଆପଣଙ୍କ ଫଙ୍କସନ୍ରେ ଆପଣଙ୍କ ଗେଷ୍ଟମାନଙ୍କୁ ବିଷ ଦେଇ ମାରିଦେବାକୁ ଚେଷ୍ଟା କରୁଥିଲେ। ଏଇ କଥା ସବୁ ନ୍ୟୁଜ୍ ଚ୍ୟାନେଲରେ ଫ୍ଲାସ୍ ବି ହେଇଗଲାଣି। ସେଥିପାଇଁ ଡିପାର୍ଟମେଣ୍ଟରେ ବହୁତ ପ୍ରେସର ଅଛି। ଆପଣ ଏବେ କହିଲେ ବି ଆମେ କେସ୍କୁ ୱିଡ୍ର କରିପାରିବୁନି।
ହେ ଭଗବାନ, ଏବେ ମୁଁ ବୋଉକୁ ଜେଲରୁ କେମିତି ବାହାର କରିବି?